ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ନେଇ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ରାଜ୍ୟ ସରକାରଙ୍କ ଆଇନା ପିଜିଆଇ ରିପୋର୍ଟ। ବିଜେଡିର ଜବାବ, ରାଜ୍ୟରେ କମିନି ଶିକ୍ଷାର ମାନ। ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ ମହାସଂଘର ଅଧ୍ୟକ୍ଷ। ଡିଏନ୍ ଗ୍ରୁପ୍ ମୁଖ୍ୟଙ୍କୁ ଆୟକର ବିଭାଗର ପଚରାଉଚରା। ଜଗଦୀଶ ଓ ଚନ୍ଦ୍ରଶେଖରଙ୍କୁ ମୁହାଁମୁହିଁ ଜେରା କରାଯାଉଥିବା ସୂଚନା। 4 ଦିନ ହେଲା ଡିଏନ୍ ଗ୍ରୁପ୍ର ବିଭିନ୍ନ ଠିକଣାରେ ଚଢ଼ାଉ କରି ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଆୟକର ବିଭାଗ। ବାହାନଗା ରେଳ ଦୁର୍ଘଟଣା ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ ଚାଲିଛି ପଚରାଉଚରା। ଚନ୍ଦକା ଥାନାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। 5 ଦିନିଆ ରିମାଣ୍ଡରେ ଅଣାଯିବା ପରେ ସୁରକ୍ଷା ଦୃଷ୍ଟିରୁ ଚନ୍ଦକା ଥାନାରେ ଅଛନ୍ତି ଅଭିଯୁକ୍ତ। ଆହାର ଉପରେ ପରିବା ପାହାର ଦର ବଢ଼ିବାରୁ କ୍ଷତି ସହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସେପଟେ ବର୍ଗରରୁ ଗାୟବ ହୋଇଗଲା ଟମାଟୋ। କମ୍ପାନୀର ସଫେଇ, ଦର ନୁହେଁ, ଗୁଣବତ୍ତା ଠିକ୍ ନଥିବାରୁ କରାଯାଇଛି ବନ୍ଦ। ବିଲରେ ତଳି ରୋଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରାକ୍ଟର ଚଳାଇଲେ, ଚାଷୀଙ୍କ ସହ କଥା ହୋଇ ବୁଝିଲେ ସମସ୍ୟା। ଦିଲ୍ଲୀରୁ ଶିମଲା ଯିବା ରାସ୍ତାରେ ହରିୟାଣାର ସୋନିପତରେ ଚାଷ ଜମିରେ ଚାଷୀଙ୍କ ସହ ବନିଲେ ଚାଷୀ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ ହିଂସାକାଣ୍ଡ। ସାମ୍ନାକୁ ଆସିଲା ବିଜେପି ଟିଏମସି କର୍ମୀଙ୍କ ଗଣ୍ଡଗୋଳର ଚିତ୍ର। ସ୍ଥିତି ନିୟନ୍ତ୍ରଣ ପାଇଁ ମତଦାନ କେନ୍ଦ୍ର ଆଗରେ ପୋଲିସର ଲାଠିଚାର୍ଜ। ଭୋଟରକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ବିଜେପି ପ୍ରାର୍ଥୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ସେବାୟତ ବେଶରେ ରଥର ଚଢ଼ିଲେ ଅଣସେବାୟତ। ଭାଇରାଲ ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁ ଫଟୋ ଉଠାଇବା ସହ କରିଥିବା ରିଲ୍ସ। ଉଠିଲା ପ୍ରଶ୍ନ, ରଥରେ କେମିତି ଚଢ଼ିଲେ ଅଣସେବାୟତ?